ଭାରତ ସରକାରଙ୍କର ମୁଁ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ପାଖାପାଖି 1500 କୋଟି ଟଙ୍କା ଖର୍ଚ୍ଚ କରି ଭାରତରେ ଇଣ୍ଡିଆ ଏଆଇ ମିଶନ ହେଇଛି। ଏଇ ମାସରେ Global AI Impact Summit Bharat host କରିବା ପାଇଁ ଯାଉଛି। ଭାରତର ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, agriculture, logistic, urban planning, forest management, water management, power management, industrial production, ସବୁ କ୍ଷେତ୍ରରେ ଭାରତ ଏଆଇ ପେନିଟ୍ରେସନରେ ବହୁତ ଅଗ୍ରଣୀ ଅବସ୍ଥାରେ ଅଛି। ବିଶେଷ କରିକି ଏଥିରେ ମହିଳାମାନଙ୍କର ଭୂମିକା ବହୁତ ଉଚ୍ଚ ପାର୍ଟିସିପେସନରେ ଅଛି। ଯଦି ଆମେ ଗୋଟିଏ କଥାକୁ ମୁଁ ଯିବି, ୟାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରକୁ ମୁଁ ସିଧା ଆପଣଙ୍କ ପାଖରେ ପହଞ୍ଚେଇବି। ଏ ଭିତରେ ଭାରତବର୍ଷରେ ବିଗତ 10 ବର୍ଷ ଭିତରେ 4.31 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କା, 4.31 lakhs crore rupees DBT କାରଣରୁ, ଡାଇରେକ୍ଟ ଟ୍ରାନ୍ସଫର ହେଉଥିବା କାରଣରୁ ଏବେ ଏ ଭିତରେ ଏ ପଇସାକୁ ବଞ୍ଚା ଯାଇପାରିଛି। 49 ଲକ୍ଷ ଏ ପର୍ଯ୍ୟନ୍ତ ଡିବିଟିରେ ଟ୍ରାନ୍ସଫର କରାଯାଇପାରିଛି। ବନ୍ଧୁ, ମୁଁ ୟାକୁ ଏଇ ବ୍ୟାକଗ୍ରାଉଣ୍ଡରୁ ମୁଁ ଏଇଥରର ଏ ଭିତରେ ଏଇ ବର୍ଷ ଦୁଇଟି ଜିନିଷ ଏକକାଳୀନ ହେଇଛି। ଗୋଟିଏ 15 ଫାଇନାନ୍ସ କମିଶନର ରିପୋର୍ଟକୁ ବି ଟେବୁଲ କରାଯାଇଛି। 5 ବର୍ଷର ଖର୍ଚ୍ଚର ଯୋଜନା, ଭାରତବର୍ଷର ଗୋଟିଏ ପ୍ଲାନ୍ ବନାଯାଇଛି। 2047ର ଗୋଟିଏ ବଡ଼ ଟାର୍ଗେଟକୁ ସାମନେ ରଖାଯାଇଛି। 47 ଆଉ 5 ଇୟର ପ୍ଲାନ୍ର ଇମ୍ପ୍ଲିମେଣ୍ଟେସନର ପ୍ରଥମ ସର୍ତ୍ତ ହେଲା ଏଇ ବର୍ଷର ଖର୍ଚ୍ଚର ଯୋଜନା କ'ଣ ହେବ। ୟାକୁ ସେଇପାଇଁ ଏଇଥର ବଜେଟରେ ତିନୋଟି ଦାୟିତ୍ୱ ଭାରତ ସରକାର ବଜେଟ ମାଧ୍ୟମରେ ନିଜର ଷ୍ଟ୍ରାଟେଜି ପ୍ରକାଶ କରିଛନ୍ତି। ଗୋଟିଏ, ଇଏ ଇକୋନୋମିକୁ ରିଫର୍ମ ଏକ୍ସପ୍ରେସକୁ ଆଗକୁ ନେବା ପାଇଁ ହେଲେ ଏହାର କଣ୍ଟିନ୍ୟୁଅସ୍ ଆକ୍ସିଲରେସନ କରାଯିବା ପାଇଁ ପଡ଼ିବ, ଆଗକୁ ନେବା ପାଇଁ ପଡ଼ିବ। ଆକ୍ସିଲରେଟେଡ ଗ୍ରୋଥ ଇଏ ବଜେଟର ଗୋଟିଏ ଦାୟିତ୍ୱ ବୋଲି ନିଆଯାଇଛି। ସମାଜର ଆକାଂକ୍ଷାକୁ, ସ୍ୱପ୍ନକୁ ପୁରା କରିବା ସରକାର ଗୁଡ଼ିକର ଦାୟିତ୍ୱ ହେବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ସରକାର ବିଗତ 12 ବର୍ଷ ଧରିକି ବିଭିନ୍ନ ଉପାୟରେ ଲୋକଙ୍କର ଆକାଂକ୍ଷାକୁ ପୁରା କରିବାର ବିନମ୍ର ପ୍ରଚେଷ୍ଟା କରୁଛନ୍ତି। ଏ ବଜେଟରେ ବି ସେଇପାଇଁ ଆସ୍ପିରେସନକୁ ପୁରା କରିବା ପାଇଁ ବହୁତ ଯୋଜନା କରାଯାଇଛି। ଆମ ସରକାର ଗୋଟିଏ ଫିଲୋସଫି ଅଛି, ସବକା ସାଥ ସବକା ବିକାଶ। ଏ ବଜେଟରେ ବି ତାକୁ ମହତ୍ଵ ଦିଆଯାଇଛି। ବଜେଟକୁ ଛଅଟି ଦିଗରେ ତାକୁ ଆଉ ଟିକେ strategic focus area, six key areas of strategic ଫୋକସକୁ ଯଦି ମୁଁ କହିବି, କୋଉ କୋଉଥିରେ ଜୋର ଦିଆଯାଇଛି ବଜେଟରେ? ମ୍ୟାନୁଫ୍ୟାକ୍ଚରିଂ, ଦେଶର ଅର୍ଥନୀତିକୁ ଆଗକୁ ନେବା ପାଇଁ ଆପଣ ଦେଖିଥିବେ ଭିତରେ ଗତ କାଲି ସନ୍ଧ୍ୟା ସୁଦ୍ଧା ଆମେରିକାର ଫାଇନାଲ ଟ୍ରେଡ୍ ଡିଲ୍ର ଗୋଟେ ଫାଇନାଲିଟି ଆଡ଼କୁ ଯାଇଛି। ବୋଧହୁଏ ଭାରତବର୍ଷ ପୃଥିବୀର ସବୁ ଅଗ୍ରଣୀ ଇକୋନୋମି ସାଙ୍ଗରେ, ୟୁଏସଏ ହଉ, EU ହଉ, ୟୁକେ ହଉ, ଖାଡ଼ିର ଦେଶ ଗୁଡ଼ିକ ସମ୍ପର୍କରେ ହଉ, ଓମାନ ହଉ, ୟୁଏଇ ହଉ, ସାଉଦି ଆରବ ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ଏ ସବୁ ଦେଶ ଗୁଡ଼ିକରେ ଭିତରେ ଭାରତ ନିଜର ଫ୍ରି ଏଫଟିଏ ଟ୍ରେଡ୍ ଡିଲ୍ କରିସାରିଛି, ବାଣିଜ୍ୟ ବୁଝାମଣା ଚୁକ୍ତିପତ୍ର କରିସାରିଛି। ୟା ଦ୍ୱାରା ଆମକୁ ଲାଭ କ'ଣ ମିଳିବ? ୟା ଦ୍ୱାରା ଆମକୁ ଲାଭ ମିଳିବ, ଆମ ଦେଶର ଉତ୍ପାଦିତ ଜିନିଷ, କୃଷିଜାତ ଦ୍ରବ୍ୟ ହଉ, ଶିଳ୍ପଜାତ ଦ୍ରବ୍ୟ ହଉ କିମ୍ବା ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଟେକ୍ସଟାଇଲ ହଉ, ଏଗୁଡ଼ିକ ବିଶ୍ୱ ବଜାରରେ ପହଞ୍ଚିବ। ତା ମାନେ ଆମ ଦେଶରେ ଅଧିକ ଉତ୍ପାଦନ ହେବ, ଆମ ଦେଶରେ ଅଧିକ ରୋଜଗାର ହେବ। ଇଏ ବଜେଟ ୟାକୁ ଗତି ଦେବା ପାଇଁ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ଷ୍ଟ୍ରାଟେଜିକ ଏରିଆ ବୋଲି ଜଣାଯାଇଛି। ଦ୍ୱିତୀୟ ଷ୍ଟ୍ରାଟେଜି ମାନେ ଲିଗାସି ଇଣ୍ଡଷ୍ଟ୍ରି। ଆମ ଦେଶର ଲିଗାସି ଇଣ୍ଡଷ୍ଟ୍ରି ହେଲା ଷ୍ଟିଲ୍, ଆମ ଦେଶର ଲିଗାସି ଇଣ୍ଡଷ୍ଟ୍ରି ହେଲା ମାଇନିଂ, ଆମ ଦେଶର ଲିଗାସି ଇଣ୍ଡଷ୍ଟ୍ରି ହେଲା ମରାଇନ୍ ପ୍ରଡକ୍ଟ। ଏଗୁଡ଼ିକର ସବୁ ଷ୍ଟାବିଲିଟି ଅଛି, ଏଗୁଡ଼ିକ ଦୃଢ଼ତା ଅଛି। ଏଗୁଡ଼ିକୁ ଆଉ ଥରେ ପୁନର୍ରଚନା କରିକି ସେକେଣ୍ଡ ଲେଗ୍ ପୁସ୍ କରିବାର ଗୋଟେ ଷ୍ଟ୍ରାଟେଜି ଏ ବଜେଟରେ ସେ ପାଇଁ ବ୍ୟବସ୍ଥା କରାଯାଇଛି। ଏ ବଜେଟରେ ତୃତୀୟ ମହତ୍ୱପୂର୍ଣ୍ଣ ଏରିଆକୁ ଧ୍ୟାନ ଦିଆଯାଇଛି, ଏମଏସଏମଇ ଗୁଡ଼ିକୁ ମହତ୍ଵ ଦେବା। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କହିଥିଲେ ଯେ ମୁଁ ଦେଶରେ ୱେଲ୍ଥ କ୍ରିଏଟର ବନେଇବା ପାଇଁ ଚାହୁଁଛି।
ଭାରତର ଅଧିକା ଲୋକ ଜବ୍ କ୍ରିଏଟର ହୁଅନ୍ତୁ। ଯଦି କେହି ଜଣେ ଲୋକ ଜବ୍ କ୍ରିଏଟ୍ କରିବ, ଅଧିକା ଲୋକ ଜବ୍ ପାଇବେ। ତେଣୁ ଏଇଥର ଆମ ଦେଶର ଜବ୍ ଅଧିକା କ୍ରିଏଟ୍ ହୁଏ ଏମ୍ଏସ୍ଏମ୍ଇରୁ। ଏମ୍ଏସ୍ଏମ୍ଇ ଉପରେ ବହୁତ ଜୋର ଦିଆଯାଇଛି ବଜେଟରେ। ତୃତୀୟ, ଚତୁର୍ଥ ବଡ଼ ମହତ୍ୱପୂର୍ଣ୍ଣ ଏରିଆରେ ସବୁକୁ ଏମ୍ଏସ୍ଏମ୍ଇ ହଉ, ଷ୍ଟ୍ରାଟେଜିକ୍ ମ୍ୟାନୁଫ୍ୟାକ୍ଚରିଂ ହଉ, ଲିଗାସି ଇଣ୍ଡଷ୍ଟ୍ରି ହଉ, ୟାକୁ ଫେସିଲିଟେଟ୍ କରିବା ପାଇଁ ଉତ୍ପାଦିତ ଜିନିଷକୁ ବନ୍ଦର, ରେଳ, ଜାହାଜ ଓ ବିମାନରେ ସଠିକ ଭାବେ ପହଞ୍ଚିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି। ଏଇଥର ବଜେଟରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସବୁଠୁ ଅଧିକା ଖର୍ଚ୍ଚ 5 ଲକ୍ଷ କୋଟି ଟଙ୍କାରୁ, 12 ଲକ୍ଷ କୋଟି ଟଙ୍କାରୁ 5 ଲକ୍ଷ କୋଟି ଟଙ୍କା କେବଳ ଖର୍ଚ୍ଚ ହେବ ରେଳ, ରାସ୍ତା, ବିମାନ ବ୍ୟବସ୍ଥା, ଜଳପଥ ଉପରେ। ଏଗୁଡ଼ିକ ହେଲା ଚତୁର୍ଥ ଏରିଆ। ପଞ୍ଚମ ଏରିଆ ଯେ ସବୁ କଲାବେଳେ ୟାର ସିକ୍ୟୁରିଟି ଆଣ୍ଡ ଷ୍ଟାବିଲିଟି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଇଏ ରିସ୍କ ମିଟିଗେସନ ହଉ, ୟାକୁ ଫୁଲପ୍ରୁଫ କରିବା ପାଇଁ ସିକ୍ୟୁରିଟି ଆଣ୍ଡ ଷ୍ଟାବିଲିଟିକୁ ବି ଏ ବଜେଟରେ ଷ୍ଟ୍ରାଟେଜି ନିଆଯାଇଛି। ଷଷ୍ଠ ପ୍ରାୟୋରିଟି ଏରିଆ ଅଛି, ଯୋଉଟା ଦେଶର ଧୀରେ ଧୀରେ ଜନସଂଖ୍ୟା ସୁବିଧା ଆଡ଼କୁ ଯିବା ପାଇଁ ଆରମ୍ଭ କରୁଛି। ଅର୍ବାନ ଏରିଆ ରହିବା ପାଇଁ ଚାହୁଁଛି, ପେରି ଅର୍ବାନ ଏରିଆ ରହିବା ପାଇଁ ଚାହୁଁଛି। ଅର୍ବାନାଇଜେସନର ପ୍ଲାନ୍ ଷ୍ଟ୍ରାଟେଜି ଏ ବଜେଟର ଗୋଟିଏ ବଡ଼ ପ୍ରାଥମିକତା ଅଛି, ଯୋଉପାଇଁ କରି ୟାକୁ ପୁରା କରିବା।